ପ୍ରେମ ପାଇଁ ଦିନଟିଏ ବା ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ। ଫେବୃଆରୀ ୧୪ ତାରିଖକୁ ଭାଲେଣ୍ଟାଇନ୍ସ ଦିବସ ଭାବରେ ପାଳନ କରାଯାଏ। ତେବେ ଏହି ପ୍ରେମ ଶାଶ୍ୱତ ହେବା ଦରକାର, ଯାହାକି ଏବେ ବି ଅଛି ଆଉ ଆଗକୁ ବି ରହିବ। ଫେବୃଆରୀ ୭ ତାରିଖରୁ ୧୪ ତାରିଖ ପର୍ଯ୍ୟନ୍ତ ପ୍ରେମ ସପ୍ତାହର ବିଭିନ୍ନ ଦିନ ପାଳନ କରାଯାଏ। ଆଉ ଆଜି ହେଉଛି ଏହି ପ୍ରେମ ସପ୍ତାହର ଶେଷ ଦିନ, ଅର୍ଥାତ୍ ଭାଲେଣ୍ଟାଇନ୍ସ ଡେ। ପ୍ରେମ ଦିବସ କେବେ ଆଉ କାହିଁକି ପାଳନ କରାଯାଏ, ସେ ନେଇ ରହିଛି ଅନେକ କଥା। ଫେବୃଆରୀ ୧୪ ହେଉଛି କ୍ୟାଥୋଲିକ୍ ସନ୍ଥ ଭାଲେଣ୍ଟାଇନ୍ସଙ୍କର ଶହୀଦ ଦିବସ। ସମୟକ୍ରମେ ଏ ଭାଲେଣ୍ଟାଇନ୍ସ ଡେ ନାଁରେ ପାଳିତ ହେଉଛି। ରୋମାନରେ କ୍ଲାଉଡିୟସ୍ ନାମକ ଜଣେ ରାଜା ଶାସନ କରୁଥିଲେ, ଯିଏକି ପ୍ରେମ ଆଉ ବିବାହର ବିରୋଧୀ ଥିଲେ। ହେଲେ ଭାଲେଣ୍ଟାଇନ୍ ନାମକ ଏହି ସନ୍ଥ ଜଣକ ରାଜାଙ୍କ ନିର୍ଦ୍ଦେଶକୁ ବିରୋଧ କରି ସେନା ଆଉ ପ୍ରଜାମାନଙ୍କୁ ପ୍ରେମ କରିବାକୁ ପ୍ରେରିତ କରୁଥିଲେ। ରାଜାଙ୍କୁ ମଧ୍ୟ ସେ ଖ୍ରୀଷ୍ଟିଆନ ଧର୍ମ ଛାଡ଼ି ରୋମାନ ଧର୍ମ ଗ୍ରହଣ ପାଇଁ ପରାମର୍ଶ ଦେଇଥିଲେ, ଯାହା ପାଇଁ ତାଙ୍କୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡ଼ିଥିଲା। ଆଉ ଯେଉଁଦିନ ତାଙ୍କୁ ଏହି ମୃତ୍ୟୁଦଣ୍ଡ ମିଳିଥିଲା, ସେଇଦିନ ଥିଲା ଏହି ଫେବୃଆରୀ ୧୪ ତାରିଖ। ତେଣୁ ସନ୍ଥ ଭାଲେଣ୍ଟାଇନଙ୍କ ସ୍ମୃତିରେ ପ୍ରତିବର୍ଷ ଫେବୃଆରୀ ୧୪କୁ ପ୍ରେମ ଦିବସ ଭାବେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।